ନମସ୍କାର। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ରେସିପିରେ ଆମେ ରାକ୍ଷୀ ପାଇଁ ତିଆରି କରିବା ଗୋଲାପ ଯାମୁନ। ତାହେଲେ ଆରମ୍ଭ କରିବା ଆଜିର ରେସିପି। ଏହି ଗୋଲାପ ଯାମୁନ ତିଆରି କରିବା ପାଇଁ ମୁଁ ନେଇଛି 50 ଗ୍ରାମ ଅମୁଲ ପାଉଡ଼ର, 3 ଚାମଚ ମଇଦା, ସୁଜି ନେଇଛି 1 ଚାମଚ, ବେକିଂ ପାଉଡ଼ର ଟିକେ ଦେବା, ଗୁଜୁରାତି 2ଟା ଫାଳ କରିଦେଇଛି, ଦହି ଦେଇଛି 1 ଚାମଚ, କ୍ଷୀର 2 ଚାମଚ ଦେବା। ସବୁକୁ ମିଶେଇକିରି ଗୋଟେ ସ୍ମୁଥ୍ do ତିଆରି କରିବା। ଏବେ ଦେଖନ୍ତୁ, do ଆମର ତିଆରି ହେଇଗଲା। ତାହେଲେ ଏବେ ଶିରା ପ୍ରସ୍ତୁତ କରିବା। ମୁଁ ନେଇଛି 1 କପ୍ ଚିନି, 1 କପ୍ ପାଣି। ଯେତିକି ଚିନି ସେତିକି ପାଣି ନେବା। ଆଉ ଗୁଜୁରାତି 2ଟା ମୁଁ ନେଇଛି। ଗ୍ୟାସକୁ ମିଡ଼ିୟମରେ ରଖିକି ଆମେ ଶିରା ତିଆରି କରିବା। ଏବେ ଶିରା ଟିକେ ହାତକୁ ଚିପକା ଚିପକା ଲାଗୁଥିବା ସେତିକି ଶିରା ଆମେ କରିବା, ତାରବାଲା ଶିରା ଦରକାର ନାହିଁ। ଆଉ ଗୋଲାପ ଯାମୁ ଛାଣିବା ପାଇଁ ମୁଁ ନେଇଛି ଗୁଆ ଘିଅ। ଯେକୌଣସି ମିଠା ଜିନିଷ ଆମେ ତିଆରି କରିବା, ଘିଅରେ ତିଆରି କଲେ ତା'ର ଟେଷ୍ଟ ବଢ଼ିଆ ଲାଗେ। ଦେଖନ୍ତୁ, ବଲ୍ ଗୁଡ଼ିକ ଏବେ ମୁଁ ଦେଇଦେଲି ଘିଅରେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଆକୁ ଛାଣିବା। ଗୋଲାପ ଜାମୁକୁ ଆପଣ ଯେମିତି ସେପ୍ ଦେବାକୁ ଚାହିଁବେ ଦେଇପାରିବେ। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ଏବେ ଶିରାରେ ତାକୁ ଦେଇଦେବା। ଶିରା ଟିକେ ଗରମ ଥିବା ଦରକାର। ଦେଖନ୍ତୁ, ଶିରା ଭଲ ଭାବରେ ପିଇଗଲା। ଏବେ ଗୋଲାପ ଯାମୁନ ରେଡ଼ି ହେଇଗଲା ଆମର ଗୋଲାପ ଯାମୁନ। ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ରେସିପି ଦେଖିବା ପାଇଁ। ଆଜି ତାହେଲେ ରହୁଛି। ହାପି ରକ୍ଷାବନ୍ଧନ।